କ'ଣ କରୁଛ ସମସ୍ତେ? ମୁଁ ତ ଏବେ ରାତି ବାଜିଲାଣି ଆସିକି 8ଟା 8:30 ବାଜିଲାଣି। ମାନେ ନାଇଟ୍ରେ କେ ବ୍ଲଗ୍ ବି ପକଉନଥିଲି, ଫାଷ୍ଟ ବ୍ଲଗ୍ଟା ପକେଇଲି, କାହିଁକିନା 2-3 ଦିନ ହେବ ବ୍ଲଗ୍ ବି ପଡ଼ିନି। ଭାବିଲି ଗୋଟେ ପକେଇଦେବା। ଆଉ ଆଜି ଆମ ମହାରାଜ ରାଗିକି ଶୋଇଛନ୍ତି, କଥା ହଉନାହାନ୍ତି।
ମୋ ଦେହ ଭଲ ନାହିଁ।
କ'ଣ ହେଇଛି?
ସାଙ୍ଗମାନେ, ମୋ ସ୍ତ୍ରୀ କେମିତି ନାଗୁଛି କମେଣ୍ଟରେ କହିବ ଆଉ ତାକୁ ଲାଇକ୍ କରିବ।
ୟାଙ୍କର ତ ଆଉ କିଛି କାମ ଧନ୍ଦା ନାହିଁ, ଖାଲି ଲାଇକ୍ଟା କରିବ ଆଉ କ'ଣ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ହଁ।
ଆମେ ତ ବହୁତ ଭଲ ଅଛି, ହେଲେ ୟାଙ୍କର ରାଗ ପଶିଯାଇଛି। ଖାଲି ତ ରାଗ ଆଉ ଖାଲି କଞ୍ଚା ଲଙ୍କା ରାଗ କରୁଛନ୍ତି। ଆଉ କ'ଣ କହିବି, ଆମେ ଖାଇବୁ। ଇଏ ତ ରାଗିଛନ୍ତି, କ'ଣ କହୁନ? ରାଗିଛ ତାଙ୍କ ଉପରେ?
ମୋ ସବସ୍କ୍ରାଇବର
ସିଏ 24 ଘଣ୍ଟା ଖାଲି ତାଙ୍କ ରାଗ ନାକ ଉପରେ, ଏଇଠି ଏଇଠି ତାଙ୍କ ରାଗ।
ସବସ୍କ୍ରାଇବର ଭାଇମାନଙ୍କୁ ଜମା ରାଗିବି ନାହିଁ, କାରଣ ସିଏ ଆମର ସପୋର୍ଟ, ଆମ ଭଲ ପାଇବା ସିଏ ଆମକୁ ଦେଉଛନ୍ତି। ମୁଁ କେବେ ବି ରାଗିବିନି ତାଙ୍କ ଉପରେ।
ତମେ ତାଙ୍କ ଉପରେ ରାଗୁନ, ହେଲେ ମୋର ଉପରେ ବହେ ରାଗୁଛ।
ଭାରି ରାଗିବି। ତୁ କଣ ମୋ ସବସ୍କ୍ରାଇବର?
ମୁଁ ତମ ସ୍ତ୍ରୀ ବା, ଅଧା ଘର ବାଲି।
ଆଚ୍ଛା।
ଅଙ୍ଗ କାଟିଦେଲେ ମୋ ନାଁ ବାହାରିବ। ସତ ନା ମିଛ?
ଆଉ କଣ କୁହ?
ନା, ସତ ନା ମିଛ ମତେ କହିଲ। ଏଟା ମୋବାଇଲ ଭାବିଛ ନା କଣ ଜାଣିପାରୁନୁ?
ଫୋନ୍ କରିବ?
ନାଇଁ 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 ନାଇଁ। ମୋ ସ୍ୱାମୀ ମୋ ଉପରେ ଏତେ ଜୋରସେ ରାଗି ଯାଇଛନ୍ତି, କ'ଣ ତାଙ୍କର ହଉଛି କେଜାଣି, 24 ଘଣ୍ଟା ରାଗୁଛନ୍ତି। ହଉ ରାଗନ୍ତୁ ନା କଣ, ମୁଁ 1 ନମ୍ବର ବାହାର କଲା ଯାଏ।
ସାଙ୍ଗମାନେ, ଆଜି ଗୋଟେ ପ୍ରାଙ୍କ କଲ୍ କରିବା କି?
ଆମର ପ୍ରାଙ୍କ କଲ୍ ଦରକାର ନାହିଁ। ସେ କନ୍ଦା କଟା ଥରେ ଗୋଟେ କରି କନ୍ଦା କଟା ହେଲା, ମୁଁ ଆଉ ଗୋଟେ ଥର କରିକି ଚାହୁଁନି କାହା ମନଟା ଖରାପ କରିବା ପାଇଁ। ତମେ ବି କିଛି କହ, କାହା କତିରେ ପ୍ରାଙ୍କ କଲ୍ କରନି। ଭବିଷ୍ୟତରେ କାହା ଆଖିରେ ଲୁହ ଦେଇକି ନିଜେ କେବେ ଖୁସିରେ ରହି ହୁଏନି, ଜାଣିଛ ନା? ଆମେ ସିନା ମଜାକ ପାଇଁ ସବୁ କରିଦଉଛେ, ହେଲେ କାହା ଆଖିରେ ଲୁହ ଗଡ଼ିବ ତ ଆମକୁ ବି ଖରାପ ଲାଗିବ ନା କଣ? କ'ଣ ଦରକାର କହିଲ? ନିଜ ଖୁସି ପାଇଁ ଅନ୍ୟ କାହା ଆଖିରେ ଲୁହ ଦେବାଟା ବହୁତ ବଡ଼ ଭୁଲ। ସବୁ ସ୍ତ୍ରୀଙ୍କୁ ମୁଁ କହୁଛି, ତମେ ଯେ କାହା ସ୍ୱାମୀର ଟିକେ ସେବା କରିଦିଅ, ଟେକିଦେବେ ଉପରୁ ସିଧା, ଏମିତି ଟେକିବ ତମେ ଆଉ ତଳୁ ଖସି ପାରିବନି। ଆଉ ଖାଲି ଟିକେ ତାଙ୍କ ସାର୍ଟ ପ୍ୟାଣ୍ଟ ସଫା କରିବନି, ଗୋଡ଼ ହାତ ମୋଡ଼ିଦେବନି, ସେ ତମର ଅବସ୍ଥା ଏମିତି ଢିଲା କରିବେ ଯେ କହିବାର ନାହିଁ।
ଏଇଟା କଣ?
ଘଷୁଛି ଦେଖି ଯାଇନି କାମ କରୁଥିବ ସବୁ, ଯେ ସ୍ତ୍ରୀ ସବୁ ଅଛ। ମୁଁ ତ ଭୋଗୁଛି ଆଉ ଖାଲି ଘଷି ଘଷିକି ଆଉ ଗାଇବେ ହେଲା, ତମେ ସେଇଭଳିଆ ଲୋକ।
ମୋର ଖରାପ ସ୍ତ୍ରୀଟା ହାବୁଡ଼େ ପଡୁଛି। ନା।
କଣ କହିଲ?
ମୋ ସ୍ତ୍ରୀ ଭଲ, ମୁଁ
ମୁଁ ଖରାପ ସ୍ତ୍ରୀ?
ନାଇଁ, ମୋ ସ୍ତ୍ରୀ ଭଲ କହିଲା ବେଳକୁ ସେ କହୁଛି।
ନା ନା ନା, ମୁଁ ଖରାପ ସ୍ତ୍ରୀ ତମର? ତାହେଲେ ଗୋଡ଼ ଘଷିବ ଯାଅ, ଆଉ ଗୋଟେ ବାହା ହବ, ଗୋଡ଼ ଘଷା ହବ, ମତେ କହିବନି, ଯାଅ।
ମୋର ସ୍ତ୍ରୀ ଭଲ ସ୍ତ୍ରୀଟା, ମୁଁ ତାକୁ କହୁଛି ଭଲ, ସେ କହୁଛି ନାଇଁ, କୁହ ଉପର ମନ।
ଉପର ମନରେ କହୁନା, କଣ ଭିତର ମନରେ କହୁଛ?
ମୁଁ ଏଥର କହିବି ସତ ମୋର ବା।
ମୁଁ ଭଲ ସ୍ତ୍ରୀ ନୁହଁ, ମୋଡ଼ିଆ କଥା କାହିଁ କହୁଛ?
ତମେ କହୁଛ ଭଲ କହିଲେ।
ଭଲ କହିଲେ।
ମାରିଦିଅ। ଭଲ ପାଉଛି।
ଦେଖନ୍ତୁ, ଆମେ ଖାଇବା ପାଇଁ ବି ବସିଗଲୁ। ତାଙ୍କ ପାଇଁ ରୁଟି, ମୋ ପାଇଁ ଭାତ। ଇଏ ହେଉଛି ଅଣ୍ଡା ତରକାରୀ, ମୁଁ ଦେଖେଇ ଦେଉଛି, ଦେଖେଇଦେଲ ଟିକେ।
ଅଣ୍ଡା।
ହେଉଛି ଅଣ୍ଡା ତରକାରୀ।
ଏକ୍ସଟ୍ରା ଗ୍ରେଭି।
ଆମେ ଏବେ ଖାଇବୁ। ତମେ ଆଗେ ଖାଅ ବା, ତମେ ଖାଅ।
ସାଙ୍ଗ ସାଙ୍ଗମାନେ, ଆସ ଖାଇବ ଅଣ୍ଡା ତରକାରୀ।
ସେ ତାଙ୍କ ଅଣ୍ଡା ନେଇଗଲେ, ମୁଁ ମୋର ମୋ ଅଣ୍ଡାଟା ନେଇଗଲି। ମାନେ ଅଲଗା ଅଲଗା ଖାଉଛୁ ମାନେ କଣ, ମୁଁ ଭାତଟା ଖାଇବି ତ ସେ ରୁଟିଟା ଖାଇବି, ସେଇଥିପାଇଁ। ଆଉ ତାଙ୍କ ଆଖିରେ ଏତେ ନିଦ, ସେ ନିଦ ହାଉଳରେ ଖାଉଛନ୍ତି। ନିଦ ଯଦି ଖାଉଛ, ମୋତେ ଦିଅ ତମ ଅଣ୍ଡା ଖାଇବା।
ବା।
ତାଙ୍କ ଅଣ୍ଡା ଖାଇଦେଇ ଚିଡ଼ି ଯାଉଛି। ତାଙ୍କ ମୋ ଅଣ୍ଡା ଖାଅ, ମୁଁ ତାଙ୍କୁ କିଛି କହେ? ମୁଁ ଖାଇନି ହେଲା। ଖାଅ।
ଚଳିବ।
ମୁଁ ବି ଏବେ ଖାଇବି, ଦେଖନ୍ତୁ। ବଢ଼ିଆ ଲାଗୁଛି। ଫାଇନାଲି ଆମ ଖାଇବା ସଇଲା, ଏବେ ଚାଲୁ ଆମେ ଶୋଇବୁ। ୟାଙ୍କର ତ ଖାଇକି ନିଦ୍ରାରେ ଅଲରେଡ଼ି ହେଇଗଲେଣି। ଆଉ ମୁଁ ମୋର ସବୁ କାମ ସାରିକି ବାସନ ବାସନ ଧୁଆ ଧୁଇ ସାରି ଦେଇଛି, ସବୁ କାମ ବି ସାରି ଦେଇଛି। ମୋତେ ବି ବହୁତ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବି। ଆପଣମାନେ ବି ଯାଆନ୍ତୁ ଶୋଇବେ। Good night, bye.